ଓମକାର ଶ୍ରୀ ଜଗନ୍ନାଥ ଆଶ୍ରମର 54ତମ ସମ୍ବତ୍ସର ମେଳା ଆରମ୍ଭ ହୋଇଯାଇଛି। ଏହା 1 ତାରିଖରୁ ଆରମ୍ଭ ହୋଇ ବର୍ତ୍ତମାନ ଆଜି 10 ତାରିଖ ଆର କଳସ ଯାତ୍ରା ବିନ୍ଦୁସାଗର କୂଳରୁ ହେଉଛି। ଆଉ ଏଥିରେ ପ୍ରଥମତଃ ଭାଗବତ ସପ୍ତାହ ଏବଂ ତାପରେ ଚାଲିଥିଲା ଅଷ୍ଟପ୍ରହରୀ, ମାନେ ଅଷ୍ଟପ୍ରହରୀ 24 ପ୍ରହରୀ ହେଉଥିଲା। ତାପରେ ବର୍ତ୍ତମାନ ଆଜି ଥିଲା ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଆଜି 108 ମହିଳାମାନେ ଆଜି ପବିତ୍ର ବିନ୍ଦୁସାଗରରୁ କଳସ ଯାତ୍ରା କରିଛନ୍ତି ଜଗନ୍ନାଥ ଆଶ୍ରମକୁ। ଆସନ୍ତାକାଲି ହେବ ପୂର୍ଣ୍ଣାହୁତି। ଆଉ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କମିଟିର ସଦସ୍ୟମାନେ। ଆଜି ଯେଉଁ ଆଶ୍ରମର ଆଜି ଯଜ୍ଞ ଚାଲିଛି, ବର୍ତ୍ତମାନ ସପ୍ତାହ ଭାଗବତ ସପ୍ତାହ ସରିଲା, ଅଷ୍ଟପ୍ରହରୀ ଚାଲିଛି।
ନାଇଁ, ଯଜ୍ଞ ଆଜି, ଯଜ୍ଞ ଆଜ୍ଞା ଆଜି ଅଧିବାସ ହେବ। ଆଜି କଳସ ତୋଳିବାକୁ ଯିବେ 3ଟା ପରେ, ଆଉ ପ୍ରାୟ 1000 ଲୋକ ଯିବେ ବିନ୍ଦୁସାଗରରୁ କଳସ ତୋଳି ଆସିବେ। ବର୍ତ୍ତମାନ ନାମ ଚାଲିଛି, ନାମ ସରିବ କାଲି ଭୋରୁ ଏବଂ କାଲି ଯଜ୍ଞ ଆରମ୍ଭ। ବାର୍ଷିକ ଯଜ୍ଞ, ଗୀତା ଯଜ୍ଞ ହୁଏ ପ୍ରତିବର୍ଷ ଭଳି ଚାଲିଛି।
ଆଜ୍ଞା, ଆପଣ ଗୋଟେ ପରିଚୟଟା କହିବେ, ଆଶ୍ରମରେ କ'ଣ ଅଛନ୍ତି ଆପଣ?
ମୁଁ ହେଲି ପ୍ରତାପ ଜେନା, ମୁଁ ସମ୍ପାଦକ ଇଏ ଜଗନ୍ନାଥ ଆଶ୍ରମର।
ଆଜି 54ତମ ବାର୍ଷିକ ଉତ୍ସବ, କ'ଣ କହିବେ, କ'ଣ କେମିତି ପ୍ରୋଗ୍ରାମ ଚାଲିଛି, କ'ଣ କେମିତି?
ଇଏ ହେଲା 54ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏଥିରେ 24 ପ୍ରହର ନାମଯଜ୍ଞ ରହେ, ଭାଗବତ ସପ୍ତାହ ରହେ ଏବଂ କାଲି ହେଉଛି ପୂର୍ଣ୍ଣାହୁତି। ଏଥିରେ ବଡ଼ ବଡ଼ ଗ୍ରାମବାସୀ, ବ୍ରିଟ୍ କଲୋନୀର ଅଧିବାସୀ, ଆଖପାଖର ଅଞ୍ଚଳ ସମସ୍ତେ ଏ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ 54 ବର୍ଷ ହେଲାଣି ପାଳିତ ହେଇ ଆସୁଛି। ପାହାଡ଼ି ବାବା ଏବଂ ସ୍ୱର୍ଗତ ହରି ବରିଶଲ ଏମାନେ ଏ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। ଏଠି ବର୍ତ୍ତମାନ ଅଛନ୍ତି ଆମର ପ୍ରେମାନନ୍ଦ ଜେନା, ଯିଏକି ସଭାପତି ବର୍ତ୍ତମାନ ଅଛନ୍ତି, ଏବଂ ବଡ଼ ବଡ଼ ଗ୍ରାମର ସମସ୍ତେ ଏଥିରେ ସହଯୋଗ କରନ୍ତି ଏ କାର୍ଯ୍ୟକ୍ରମକୁ ସଫଳତା ସହିତ ଆୟୋଜନ କରିବାରେ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଜଗନ୍ନାଥ ଆଶ୍ରମ ବାର୍ଷିକ ଉତ୍ସବ ଚାଲିଛି,
ଆରେ ଏଇଟା ତ ଆମର 40 ବର୍ଷ ହେଲାଣି ଏମିତି ଚାଲିଛି, ଆହୁରି ଆଗକୁ ଅଛି। ପ୍ରତ୍ୟେକ ବର୍ଷ ଏମିତି ଚାଲିଛି, ଚାଲିବ। ଆଉ
କ'ଣ କେମିତି ପ୍ରୋଗ୍ରାମ କ'ଣ ଅଛି ଆଜି, କ'ଣ ପ୍ରଶାସନ ବ୍ୟବସ୍ଥା ଅଛି, କ'ଣ କେତେ ଲୋକଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା?
10,000 ଲୋକଙ୍କ ପାଇଁ ହେଇଛି ପ୍ରସାଦ ସେବନ।
ଯେଉଁ କଳସ ବୁଡ଼ା କାର୍ଯ୍ୟକ୍ରମ ହୁଏ, କେଉଁଠି କ'ଣ କଳସ ଆସନ୍ତି, କେତେ ଲୋକ ଯାଆନ୍ତି, କଳସ ବୁଡ଼ା କାର୍ଯ୍ୟକ୍ରମ ହୁଏ?
ବିନ୍ଦୁସାଗରରୁ ଆସନ୍ତି କଳସ।
ଆଜ୍ଞା, ଆପଣ ପରିଚୟଟା କହିଲେ।
ଭାସ୍କର ଚନ୍ଦ୍ର ରଥ।
ଆଜ୍ଞା, କ'ଣ ଆଜି ଆଶ୍ରମ ଯେଉଁ ଅଛି ବାର୍ଷିକ ଉତ୍ସବ?
ଏ ତ 54ତମ ବାର୍ଷିକ ଉତ୍ସବ ବର୍ତ୍ତମାନ ପାଳନ ହେଉଛି। ଭାଗବତ ସପ୍ତାହ 1ରୁ 7 ଯାଏଁ ଥିଲା। 8 ତାରିଖରୁ ବର୍ତ୍ତମାନ ନାମଯଜ୍ଞ ଚାଲିଛି। ଆଜି ଅଧିବାସ ହେଇକି କାଲିଠୁ ଯଜ୍ଞ ଆରମ୍ଭ ହେବ, ପୂର୍ଣ୍ଣାହୁତି କାଲି ହେବ। ଆଉ ଆଜି ପ୍ରାୟ 4-5 ହଜାର ଲୋକ ଖାଇବେ ବ୍ୟବସ୍ଥା ହେଇଛି। ଆଉ ଗ୍ରାମବାସୀ ସବୁ ପାଖ ପଡ଼ିଶା ଗ୍ରାମବାସୀ, ବରଗଡ଼, ବ୍ରହ୍ମେଶ୍ୱର, ବ୍ରିଟ୍ କଲୋନୀ, ପାଣ୍ଡବନଗର, ଇଏ ମେଘେଶ୍ୱର, ସବୁ ସମସ୍ତଙ୍କର ସହଯୋଗରେ ଏଇଟା ପାଳନ ହେଉଛି। ଆଉ ଆମ ଆଶ୍ରମର ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କର ସହଯୋଗ ବହୁତ ରହିଛି। ସେ ସହଯୋଗରେ ସବୁ ପ୍ରକାର ଏମିତି ସବୁ ବର୍ଷ ଚାଲିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ହଁ, ମୁଁ ପରମେଶ୍ୱର ଧଳ, ଏ ଜଗନ୍ନାଥ ଆଶ୍ରମ କମିଟିର ମୁଁ ଅଛି ଇଣ୍ଟରନାଲ୍ ଅଡ଼ିଟର।
ଆଜ୍ଞା,
ଆଉ ଆମର ଏଇଟା 54ତମ ବାର୍ଷିକ ଉତ୍ସବ। ତେଣୁ ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ଏମିତି ପ୍ରଥମେ ଆମର ଅଷ୍ଟପ୍ରହରୀ ଚାଲିଛି, ଆଜି ଯଜ୍ଞ ହେବ ଆଉ କାଲି ଶେଷ ହେବ। ତେଣୁ ଏ ଉତ୍ସବ ମାହୋଲ ଗୋଟେ ଚାଲିଛି, ପ୍ରତିଦିନ ପ୍ରସାଦ ସେବନ ହେଉଛି, ହଜାର ହଜାର ଲୋକ ଆସିକି ପ୍ରସାଦ ପାଉଛନ୍ତି। ଆଉ କାଲି ପ୍ରାୟ 5000 ଲୋକ ବେଶୀ ପ୍ରସାଦ ପାଇବେ, କାଲି ପୂର୍ଣ୍ଣାହୁତି ହେବ। ତେଣୁ ଏପରି ଭାବରେ ପ୍ରତିବର୍ଷ ଆନନ୍ଦ ଉତ୍ସବ ସହକାରେ ଚାଲିଛି ପ୍ରୋଗ୍ରାମ ଏଠି। ଆଉ।
ଧନ୍ୟବାଦ।
ଟିକେ ଆପଣଙ୍କର ପରିଚୟ ଦେବେ।
ମୋ ପରିଚୟ ହେଉଛି ସୁଧୀର କୁମାର ପରିଡ଼ା, ବୁଢ଼ା, ବଡ଼ଗଡ଼ ଗ୍ରାମ ବାସିନ୍ଦା ଆଉ ଇଏ ସ୍ଥାନୀୟ ବାସିନ୍ଦା।
ଏଇ ଜଗନ୍ନାଥଙ୍କ ଆଶ୍ରମରେ ଯେଉଁ ଚାଲିଛି, କ'ଣ କେବେଠୁ ଚାଲିଛି ଆଉ
ଇଏ ବିଗତ 40 ବର୍ଷ ହେଲା ଏ ଅଷ୍ଟପ୍ରହରୀ ଚାଲି ଆସୁଛି। ଆମର ସ୍ୱର୍ଗତ ପାହାଡ଼ି ବାବା ତାକୁ ଆରମ୍ଭ କରିଥିଲେ। ଏଇଟା ଆରମ୍ଭ ହେଇଥିଲା ପ୍ରଥମେ ଏଇ ତ ଦ୍ୱିତୀୟରେ ଜଗନ୍ନାଥ ଆଶ୍ରମରେ ନାମିତ ହେଇ ଏଠି ଅଷ୍ଟପ୍ରହରୀ ଚାଲିଛି। କିନ୍ତୁ ପୂର୍ବରୁ ଚାଲିଥିଲା ମେଘେଶ୍ୱର ମନ୍ଦିର ଭିତରେ, ଲୋକମାନେ ତଳେ ବସିକି ଶୃଙ୍ଖଳିତ ସହିତ ହଜାର ହଜାର ଲୋକ ଖାଇକି ଏଠି ଯାଉଥିଲେ।
ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି,
ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ହେଉଛି ସବୁଠାରୁ ବଡ଼ ଭୋଜି ଅଷ୍ଟପ୍ରହରୀର। ବିଗତ ଭାଗବତ ସପ୍ତାହ ସରିଲା ପରେ ଅଷ୍ଟପ୍ରହରୀର ଆଜି ହେଉଛି ଶେଷ ଦିନ।
କ'ଣ ଯଜ୍ଞ ଫଜ୍ଞ ଅଛି?
ହଁ, ଯଜ୍ଞ ତ ହେଇଗଲା, ଭାଗବତ ସପ୍ତାହ ଭିତରେ ଯଜ୍ଞ ସରିଲା। ଏଇଟା ଚାଲିଛି ଆମର ଅଷ୍ଟପ୍ରହରୀର ଶେଷ ଦିନ।
ପରିଚୟଟା ଆପଣଙ୍କର
ଜିତେନ୍ଦ୍ର କୁମାର ବରିଶଲ।
କ'ଣ? ବର୍ତ୍ତମାନ ଓମକାର ଶ୍ରୀ ଜଗନ୍ନାଥ ଆଶ୍ରମର 54ତମ ବାର୍ଷିକ ଉତ୍ସବ ବର୍ତ୍ତମାନ ଚାଲିଛି, ସମ୍ବତ୍ସର ମେଳା। ଆଜି ବର୍ତ୍ତମାନ କଳସ ବୁଡ଼େଇବାକୁ ବିନ୍ଦୁସାଗରକୁ ଆସିଛନ୍ତି, କ'ଣ କହିବେ?
ପ୍ରତିବର୍ଷ ପରି ଏ ବର୍ଷ ବି କଳସ ଯାତ୍ରା ହେଉଛି। ଆଉ ଭାଗବତ ସପ୍ତାହ 1 ତାରିଖ ଆରମ୍ଭ ହୋଇ 7 ତାରିଖ ସରିଲା। ଆଉ ଆମର 24 ପରି ନାମ ଯଜ୍ଞ 10 ତାରିଖ ଚାଲିବ, 11 ତାରିଖ ଦିନ ପୂର୍ଣ୍ଣାହୁତି ସମାପ୍ତ ହେବ।
କ'ଣ କହିବୁ ସାହୁ, ଆଜିର କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା 24 ପ୍ରହର ନାମଯଜ୍ଞ ଚାଲିଛି, 3000 4000 ଲୋକ ପାଇଁ ପ୍ରସାଦ ସେବନ ଆଉ କଳସ ଯାତ୍ରା ହେଉଛି।
ଆଉ ଯଜ୍ଞ କାଲି ପୂର୍ଣ୍ଣାହୁତି କେବେ ହେବ?
କାଲି ପୂର୍ଣ୍ଣାହୁତି ସନ୍ଧ୍ୟା 6 ଘଣ୍ଟିଆ ସମୟରେ ପୂର୍ଣ୍ଣାହୁତି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।